ଯାଜପୁର ଜିଲ୍ଲାର ବହୁ ପୁରାତନ ଐତିହାସିକ ମଧୁପୁରଗଡ଼ ରାଜପ୍ରାସାଦର ରଥଯାତ୍ରା ଚଳିତ ବର୍ଷ 213 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ମହାପ୍ରଭୁଙ୍କ ଘୋଷଯାତ୍ରା ମଧୁପୁରଗଡ଼ ପଞ୍ଚାୟତର ରାଜପ୍ରାସାଦ ସମ୍ମୁଖରେ ଥିବା ଇନ୍ଦ ପଡ଼ିଆରେ ସମାପନ କରାଯାଇଛି। ଏହି ପାରମ୍ପରିକ ରଥଯାତ୍ରାରେ ମଧୁପୁରଗଡ଼ ଇଷ୍ଟେଟ୍ର ପାଖାପାଖି 5000ରୁ ଉର୍ଦ୍ଧ୍ୱ ଜଗନ୍ନାଥ ଭକ୍ତ ଉପସ୍ଥିତ ଥିଲେ। ବହୁ ଆଡମ୍ବରପୂର୍ଣ୍ଣ ଭାବରେ ହୋଇଥିଲା। ସକାଳ 10ଟାରୁ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଡ଼ଭୋଗ ଲାଗି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ପରେ ମଧୁପୁରଗଡ଼ର ରାଣୀ ଅପର୍ଣ୍ଣାଧୀର ସିଂ ଓ ସ୍ୱାମୀ ଭରଦ୍ୱାଜ ଶ୍ରୀ ମନ୍ଦିରରେ ଉପସ୍ଥିତ ହୋଇଥିଲେ ଏବଂ ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ସଭାପତି ଜଗଦୀଶ ଜେନାମଣି, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଓ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ଅପରାହ୍ନ 3ଟା ବେଳେ ତିନି ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ର, ଦ୍ୱିତୀୟରେ ମା ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି କରି ରଥ ଉପରକୁ ଭକ୍ତମାନେ ନେଇଥିଲେ। ରାଣୀଙ୍କ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଶଙ୍ଖ, ହୁଳହୁଳି, ସଂକୀର୍ତ୍ତନ ଓ ବାଦ୍ୟରେ ସାରା ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ସନ୍ଧ୍ୟା ପାଖାପାଖି 6ଟା 30 ମିନିଟ୍ରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇ 8ଟାରେ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲା। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା।